ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ, ମାନି ନିଅ।
2800 ଗ୍ରେଡ୍ ପେ ଆମର ଦାବି, ଆମେ ଆମର ଏଇ ନ୍ୟାଯ୍ୟ ଦାବି ହକ୍ ପାଇଁ ଦୀର୍ଘ 32 ଦିନ ଧରି 42 ଡିଗ୍ରୀ 45 ଡିଗ୍ରୀ ଖରାରେ ବସିଥିଲୁ।
ଆମର ଦାବି, ଆମର ଦାବି।
ଏବେ ମଧ୍ୟ ନିଦାଘ ବର୍ଷା ହେଉଛି, ସେ ବର୍ଷାରେ ମଧ୍ୟ ଧାରା ଶ୍ରାବଣ ବର୍ଷା ହେଉଛି, ସେ ବର୍ଷାରେ ମଧ୍ୟ ବସି ରହିଛୁ ଏଇଥିପାଇଁ ଯେ ସରକାର ଆମର ଯେଉଁ 2800 ଗ୍ରେଡ୍ ପେ ମୂଳ ଦାବି ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଚୁକ୍ତିଭିତ୍ତିକ ପ୍ରଥା ଉଠେଇବା, ଯେଉଁଟା ହାଇସ୍କୁଲ ଉଠେଇଛନ୍ତି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଉଠେଇବା ଏବଂ 6 ବର୍ଷ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ସହିତ ଓଲ୍ଡ ପେନ୍ସନ୍ ଲାଗୁ କରିବା, ଏହି ପ୍ରମୁଖ ଦାବିମାନଙ୍କ ପୂରଣ କରିବା ପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଟୋକନ ଧାରଣା ଆମେ କରିଛୁ ଏବଂ ଆଗକୁ ଆଗାମୀ ଦିନରେ ଏ ଧାରଣା ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ଦାବି, ମୁଖ୍ୟ ଦାବି 2800 ଗ୍ରେଡ୍ ପେ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଚ୍ଛେଦ ଉଚ୍ଛେଦ କରି ତୁରନ୍ତ ଆମ ଶିକ୍ଷକ ଭାଇ ଭଉଣୀମାନଙ୍କୁ ରେଗୁଲାର କରିବା ସହିତ 6 ବର୍ଷ ଯୋଗ କରିବା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ଏବଂ ଓଲ୍ଡ ପେନ୍ସନ୍ ଦେବା। ଯଦି ସରକାର ଏଥିପ୍ରତି ଦୃଷ୍ଟି ଭଲ ଭାବେ ସୁଦୃଷ୍ଟି ନ ଦିଅନ୍ତି, ନିଶ୍ଚିତ ରୂପେ ଖୁବ୍ ଅଳ୍ପ ଦିନ ଭିତରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଯିବୁ, ସାମୂହିକ ଛୁଟିରେ ଯିବୁ ଏବଂ ସେଥିପାଇଁ ଶିକ୍ଷା ବ୍ୟବସ୍ଥା ଯଦି ବିପର୍ଯ୍ୟସ୍ତ ହୁଏ ସେଥିପାଇଁ ସରକାର ଦାୟୀ ରହିବେ। ଆମେ ଦୀର୍ଘ 32 ଦିନ ଧରି ଏଠି ବସିଛୁ, ଅନେକ ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଆଲୋଚନା କରିଛୁ। ଆଉ ବିଗତ ନଭେମ୍ବର ମାସରେ ଆପଣ ଦେଖିଥିବେ 4 ଦିନ ଧରି ଏ ଭୁବନେଶ୍ୱର ରାଜରାସ୍ତାରେ ଆମର ଲକ୍ଷାଧିକ ଶିକ୍ଷକ ଭାଇ ଭଉଣୀ ଏକାଠି ହୋଇଥିଲେ, ତାର କୌଣସି ସୁଫଳ ମିଳିଲା ନାହିଁ। ଅନୁରୂପ ଭାବେ 2017 ମସିହାରେ ମଧ୍ୟ ସେତେବେଳେ ଆମେ ଏକାଠି ହେଇ ଏଇ 2800 ଗ୍ରେଡ୍ ପେ ଦାବି ରଖିଥିଲୁ। ସେତେବେଳର ମାନ୍ୟବର ଶିକ୍ଷାମନ୍ତ୍ରୀ ଲେଖିଦେଇଥିଲେ, ଏବେ ମଧ୍ୟ ଆମର ଚିଫ୍ ସେକ୍ରେଟାରୀ ମହୋଦୟ ଲେଖିଦେଇଥିଲେ, କିନ୍ତୁ ସେ ଲେଖାର କୌଣସି ମୂଲ୍ୟ ରହୁନାହିଁ। ତେଣୁ ମୁଁ ଆପଣଙ୍କ ଜରିଆରେ ହାତ ଯୋଡ଼ି ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 1 ନମ୍ବର ମୁଖ୍ୟମନ୍ତ୍ରୀ, ଯେତେ ଶୀଘ୍ର ପ୍ରାଥମିକ ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାକୁ ଯଦି ସୁଦୃଢ଼ କରିବାକୁ ଚାହୁଁଛନ୍ତି, ଆମର ଦାବି ପୂରଣ କରନ୍ତୁ, ଯାହାଫଳରେ ଆମେମାନେ ଯାଇ ବିଦ୍ୟାଳୟରେ ଆମ କାର୍ଯ୍ୟରେ ସାମିଲ ହେବୁ।
ଆମର ହକ୍ର ଲଢ଼େଇ ପାଇଁ, ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏଠି ବସିଛୁ। ଆମର ଦାବି ହେଉଛି, ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବହୁତ ବିପର୍ଯ୍ୟସ୍ତ କରାଯାଉଛି, ସେମାନଙ୍କୁ ଅବହେଳିତ କରାଯାଇଛି। ଆମର ଦାବି ହେଉଛି 2800 ଗ୍ରେଡ୍ ପେ ଦାବି, 6 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମର ଦାବି, ଓଲ୍ଡ ପେନ୍ସନ୍ ଦରକାର କରିବା ଆମର ଦାବି। ସେମିତି କେତେ ଦିନ ପର୍ଯ୍ୟନ୍ତ ଆମେ ବସିବୁ? ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଯେ ଏ ଅବିରତ ସଂଗ୍ରାମ ଅହୋରାତ୍ର ଜାରି ରହିଛି। ପ୍ରଚଣ୍ଡ ରୌଦ୍ର ତାପରୁ 25-26 ଦିନ ହେଲା ବସିଲୁଣୁ। ପ୍ରଚଣ୍ଡ ରୌଦ୍ର ତାପରୁ ଆରମ୍ଭ କରି ଏ ବର୍ଷା ଭିଜାରେ ବି ବସି ରହିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଦରକାର ପଡ଼ିଲେ ଆମେ ସ୍କୁଲ ବନ୍ଦ କରି ମାସ୍ ଲିଭ୍ ନେଇକି ଏଇଠି ବସି ରହିବୁ। ସ୍କୁଲ ବନ୍ଦ ହେଇଯାଉ, କିନ୍ତୁ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।